ଜୟ ମା ସମଲେଇ, ଜୟ ଜଗନ୍ନାଥ। 75ତମ ହୀରକ ଜୟନ୍ତୀ ଅବସରରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼, ତାମାନେ ଆମର ହସ୍ତଶିଳ୍ପ ପ୍ରଦର୍ଶନୀ, ତାପରେ ଆମର ପଲ୍ଲୀଶ୍ରୀ ମେଳା। ଏଇଟା ତାମାନେ ପଡ଼ିଛେ ଜିରା ନଏଦ୍, ପୁରୁଣା ବ୍ରିଜ୍ ଯେନ୍ ଥିଲା ଜିରା ନଏଦ୍, ହେଇ ଫିଲ୍ଡରେ ଏଇଟା ପଡ଼ିଛେ। ଆଉ ମୁଇଁ କିଛି ସାମାନ ଘିନବାର୍ ଲାଗି ଆଇଛେଁ। ଆଉ କାଣା କାଣା ଜିନିଷ୍ ମାନେ ଏଇ ଜାଗାରେ ଅଛେ, ସେ ଜିନିଷ୍ ମାନେ ଆମେ ଦେଖ୍ମା। ଆପଣମାନଙ୍କୁ ମୁଇଁ କାଣା କାଣା ନେମି ଯେ ମୁଇଁ ଆପଣଙ୍କୁ ଦେଖାମି, ଆଉ କେନ୍ ଜିନିଷ୍ କେନ୍ ଜାଗାରେ ଅଛେ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାମି। ଆଉ ଦେଖିବେ, ତାମାନେ ଟାଉନ୍ରୁ ଟିକେ ଦୂରିଆ ପଡ଼ୁଛେ, ଆଉ ଟିକେ ବଢ଼େପୁର ଆସିଲେ ସମସ୍ତେ ଏଇ ଜାଗାରେ ବୁଲି ପାରବେ ଆଉ ସବୁ ଜିନିଷ୍ର ଏନ୍ଜୟ କରିପାରିବେ। ଆଉ ଘିନା ବିକିନା କରବାର୍ ଯଦି ଥିବା ବୋଲେ ଟିକେ ଜଲ୍ଦି କିନା ଆସିକରି ଏଇ ଜାଗାରେ ଆପଣମାନେ ଆସିବେ। ତାମାନେ ପୁରୁଣା ବ୍ରିଜ୍ ଯେନ୍ଟା ଥିଲା, ସେଇନେ ଏଇଟା ପଡ଼ିଛେ ଆମର ପଲ୍ଲୀଶ୍ରୀ ମେଳା। ଆପଣମାନଙ୍କୁ ମୁଇଁ ଦେଖାଉଛେ କେନ୍ ଜାଗାନୁ କାଣା ଅଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ୍ ମାନେ ଆସିଛେ। ଆଉ ଏଇଟା ଆପଣ ନିଜେ ହାତରେ ତିଆରି କରିଛନ୍ ଆଜ୍ଞା?
ନିଜେ ହାତରେ।
ହଁ, ଦେଖୁନ୍ ଆଜ୍ଞା, ତିଆରି କରୁଛୁ।
ଓହୋ, ଆପଣ କେନୁ ଆସିଥିଲେ ଏଇଟା?
ଆମ ପରମାନପୁର
ପରମାନପୁର ଅତାବିରା।
ଅତାବିରା, ଆମର ଅତାବିରା ପରମାନପୁର।
ହଁ ହଁ, ଟୁ ପଞ୍ଚାୟତ।
ମାନେ ଷ୍ଟୋଭ୍, ପଞ୍ଚାୟତଟା ଷ୍ଟୋଭ୍ ହେ।
ହଁ।
ବୋଲେ ଏଇଟା ତାମାନେ ନିଜର ହାତରେ ଏଇଟା ତିଆରି ନାଇଁ କେଁ?
ତିଆରି ହେଲା।
ହଁ, ହାତରେ ସବୁ।
ଆପଣ ନିଜେ କରୁଛନ୍ କି ଆଉ କାଣା ଗୋଷ୍ଠୀ?
ନିଜେ, ଆମେ ଦୁଇ ଜଣ।
ନାଇଁ, ଆମେ ଦୁଇ ଜଣ।
ହଁ, ମାନେ ଏଇଥୁନ୍ ସବୁ ତାମାନେ ଏଇଟା ଏଇଥୁନ୍ ଆପଣ ଇନକେ ଆନିକରି ତାମାନେ ବିକ୍ରି କରୁଛନ୍।
ହଁ ହଁ
ହଁ, ବିକ୍ରି।
ମାନେ ରେଟ୍ ମାନେ କାଣା ରଖିଛନ୍ ଏଇଟା କେନ୍ତା କେତେ?
ଏଇଟା 200 ଟଙ୍କା ଆଜ୍ଞା।
ହଁ।
ଆଉ ଏଇଟା 220, ଏଇଟା 200, ସେଟା 60, ଏଇଟା 80।
ହଁ, ମାନେ ଲୋକ ସମସ୍ତେ ପସନ୍ଦ କରିକି ନଉଛନ୍।
ହଁ।
ହଁ।
ହଁ, ପ୍ରାୟ ଦୋକାନ ମାନେ ନୁହେଁ ଖୋଲିତାଲ, ଆଉ ଦୋକାନ ମାନେ ଖୋଲି ବସୁଛି ହାନି। ମାନେ 11 ବାଜିଗଲାନ, ଦିନର 11 ବଜା। ଆଉ ଗୋଟେ ଆଜ୍ଞା ପଚରାମା। ସାର୍, ଆଜ୍ଞା, ଆପଣ ଯେନ୍ ଆନିଛନ୍ ଏଇଟା ତାମାନେ ନିଜରୁ ସବୁ ଏଇଟା ତିଆରି?
ନିଜେ ସେଲି ଖୋଲାଟା ଆଜ୍ଞା।
ନିଜେ ସବୁ ନିଜେ ସେଲି କରିଛନ୍।
ନିଜେ ସେଲି ଖୋଲାଟା ସବୁ।
ହଁ, ମାନେ ରେଟ୍ ମାନେ କାଣା କାଣା ସବୁ ଠିକ୍ ଫିକ୍ସ ରେଟ୍ କି କେନ୍ତା କେତେ କାଣା କାଣା?
ନା, 300 ଅଛି ଆଉ 700 ଅଛି ଫିକ୍ସ ରେଟ୍ ଗୋଟେ।
ତାମାନେ ସବୁ ସମ୍ବଲପୁରୀ ଆପଣ ନିଜେ ସିଲେଇ କରିଛନ୍ ନାଇଁ କେଁ?
ହଁ, ସମ୍ବଲପୁରୀ। ନିଜେ ସିଲେଇ କରାହେଇଛି ସବୁ।
ହଁ, ମାନେ ବହୁତ ମେହନତ ଲାଗୁଛେ ନାଇଁ କେଁ?
ହଁ, ବହୁତ ମେହନତ ଲାଗୁଛି ଆଜ୍ଞା।
ଆଉ ଏଇଟା ବି
ଏଟା ବନାଲାଟା ସବୁ ହାତେ।
ହାତ ବନାନି?
ହଁ।
ହଁ, ମାନେ ଏଇଟା ବି ତାମାନେ ରେଟ୍ଟା ଯେନ୍ଟା ଅଛି ଫିକ୍ସ ରେଟ୍?
ଫିକ୍ସ ରେଟ୍।
ଆଜ୍ଞା। ଆପଣ କେନୁ ଆସିଥିଲେ ଆଜ୍ଞା ଏଇଟା?
ବରମକେଲା।
ବରମକେଲା।
ହଁ।
ହଁ, ଏଇଟା ଆପଣଙ୍କର ବ୍ୟାନରଟା ଦିଆହେଇଛି ନାଇଁ କେଁ?
ହଁ, ସବୁ।
ଆଜ୍ଞା। ସାର୍, ଆପଣ ଏଇଟା ନିଜେ ହାତ ତିଆରି କେଁ?
ହଁ ଆଜ୍ଞା, ଆମେ ନିଜେ ହାତ ତିଆରି।
ହଁ, ସୋନପୁର।
ସୋନପୁର ଆସିଛୁ, ସୋନପୁର ରାମପୁର ନାଗନପାଲି ଗାଁଟା।
ହଁ, ଆମର ସୋନପୁର ଜିଲ୍ଲା।
ଆଜ୍ଞା।
ମାନେ ସବୁ ଏଇଟା ତମେ ନିଜେ କଲର୍ ଦେଇକରି ନିଜେ ତିଆରି, ଆଉ ରେଟ୍ ଫେଟ୍ ସବୁ ଫିକ୍ସ ରେଟ୍?
ହଁ, ନିଜେ। ସାର୍, ଇନୁ ତ ଟିକେ ବାର୍ଗେନିଂ ତ ଚାଲୁଛେ, ସେଇ ହିସାବରେ ଆମେ ରେଟ୍ଟା ଦେଉଛୁ ଆଉ।
ଆଜ୍ଞା। ହଁ, ଆଉ ଆଜ୍ଞା କେନୁ ଆସିଛ? ଆଜ୍ଞା।
ଆମେ ଓରମାସ ଆଡ଼ୁ ଆସିଛୁ।
ଓହୋ,
ଓରମାସ ସାଇଡ଼୍ନୁ ଆସିଛୁ ଆଉ ଆମର ବି ଏଇଟା ଷ୍ଟଲ୍ ଚାଲିଛେ ଟେରାକୋଟା ସାମାନ।
ତାହେଲେ ଭଲ୍ ବିକ୍ରି ଠିକ୍ ଅଛେ କି କେନ୍ତା?
ହଁ, ଠିକ୍ ଅଛେ, ବେଶୀ ନାଇଁ କି ଭିଡ଼ ଭାଡ଼ ବେଶୀ ରହୁଛନ୍ ସକାଲେ।
ଭିଡ଼ ଭାଡ଼ ତ ରହୁଥିବେ ନାଇଁ କେଁ ସନ୍ଧ୍ୟା ଟାଇମ୍ କି?
ନାଇଁ, ଏବେ ବି ଭିଡ଼ ଅଛନ୍।
ଏବେ ବି ତାମାନେ ମାର୍କେଟିଂ କରବାର୍ ଲାଗି ବହୁତ ଲୋକ ଆସୁଛନ୍ ଇନକେ।
ବହୁତ ଲୋକ ଆସୁଛନ୍ ଆଉ ତାର୍ ମାନେ ବହୁତ ବିକ୍ରି ବି ହଉଛେ।
ହଁ,
ଆଉ କିଛି ଅସୁବିଧା ବି ନାଇଁ ହବା ନିହାନି।
ଆଉ ଏଇଥର ଧନୁଯାତ୍ରା ଯେନ୍ ହଉଛେ, ତାମାନେ ଲୋକ ଯେନ୍ ଏତେ ଭିଡ଼ ଭାଡ଼ ହଉଛନ୍, ବିକ୍ରି ବଟା ଠିକ୍ ଚାଲିଛେ ନାଇଁ କେଁ?
ବିକ୍ରି ଠିକ୍ ଚାଲିଛେ, ବେଶୀ ନାଇଁ କି କମ୍ ବି ନାଇଁ, କହିବି ନାଇଁ ହେବା ଯେ ନାଇଁ ଚଲବାର୍ ବୋଲିକରି।
ହଁ, ଆଜ୍ଞା।
ଠିକ୍ ହଉଛି।
ଆଜ୍ଞା, ଠିକ୍ ଅଛି। ଆଉ ଆଜ୍ଞାମାନଙ୍କୁ ପଚରାଲେ ବି କହୁଛନ୍ କି ଭିଡ଼ ଭାଡ଼ 11 ବଜେନୁ ଷ୍ଟାର୍ଟ ହେଇଯାସି, ଆଉ ବିକ୍ରି ବଟା ଠିକ୍ ଚାଲିଛେ, ଆଉ ରେଟ୍ ଫେଟ୍ ଠିକ୍ ହିସାବେ ଯେନ୍ଟା ଲଗା ହଉଛେ, ଟିକେ ବାର୍ଗେନିଂ କଲେ ବି ଚଲୁଛେ ବୋଲିକିରି କହୁଛନ୍ ଯେନ୍ ଆଜ୍ଞା ପଚରାଲେ। ଆଉ ଭଲ୍ ରେଟ୍ ଫେଟ୍ରେ ସମସ୍ତେ କିଣା ବିକା କରୁଛନ୍। ଆଉ
ଏବେ ଆଜି ଯୋଉ ଆସିଲେ ତ ସେ ମାମୁଁ।
ସାର୍, 75ତମ ହୀରକ ଜୟନ୍ତୀ ଅବସରରେ ଯେନ୍ ବରଗଡ଼ ଧନୁଯାତ୍ରା ହଉଛେ, ଏଇଥର ଯେନ୍ ଆମର ଏଇଟା ପଲ୍ଲୀଶ୍ରୀ ମେଳା ଯେନ୍ ପଡ଼ିଛେ ଆମ ଜିରା ନଦୀରେ, ଆଉ ଲୋକ ବାକ ଭିଡ଼ ହଉଛନ୍ ଆଉ ରେଟ୍ ଫେଟ୍ ଠିକ୍?
ଲୋକବାଡ଼ ନାଇଁ, ଏଇଟା ନୂଆ ନୂଆ ହେଇଛି ତ, ସେଥିପାଇଁକା ଲୋକମାନେ ଆସୁନାହାନ୍ତି, ବିଶେଷ କରି ଜାଣିନାହାନ୍ତି।
ହଁ।
ଆଉ ତାପରେ ଏଇଟା 2-3 ବର୍ଷ ଚାଲିଲା ପରେ ଲୋକ ଭିଡ଼ ଜମିବ, କିଛି ଅସୁବିଧା ହେବନି।
ମାନେ ଜାଗା ବହୁତ ସ୍ପେସ୍ ଅଛି, ଆଉ ଲୋକ ଯେତେ ଭିଡ଼ ହେଲେ ବି ଜାଣିଲେ ଲୋକ ଭିଡ଼ ହେଇକିରି ଆସିଲେ ବି ତାମାନେ ସବୁ।
ଲେକିନ୍ ପାର୍କିଂ ପାଇଁକା କିଛି ସୁବିଧା ନାହିଁ, ସେଥିପାଇଁକା ଲୋକମାନେ ଆସିପାରୁନାହାନ୍ତି, ଅସୁବିଧା ହେଉଛି।
ହଁ ଆଜ୍ଞା। ହଁ ହଁ, ଏ ବିକ୍ରି ବଟା ଠିକ୍ ଚାଲିଛି ତ?
ବିକ୍ରି ବଟା ଆଜ୍ଞା ସେମିତିକା ଚଳିବ, ମାନେ ସାଧାରଣ, ବିଶେଷ ଭଲ ନୁହଁ।
ହଁ। ହଁ,
ଆଉ ଏଇଭଳିଆ ଚାଲିଛି ଆମର ଏଇଟା ADH।
ଆଉ ତ 5 ଦିନ ଅଛି, 5 ନମ୍ବର ଦିନ ଯାଇଛି ନାଇଁ କି?
ହଁ, 5 ଦିନ ଅଛି। ଆଉ ତାପରେ ମଧ୍ୟ
ଏଇଟା ସବୁ ସାର୍ ଆପଣ ନିଜେ ହାତ ତିଆରି?
ହାତ ତିଆରି ଆଜ୍ଞା, ଶଙ୍ଖ ଶାମୁକା ଜିନିଷ। ପୁରୀରୁ ଆମେ ଆସିଛୁ, ଏତେ ବାଟରୁ ଆସିଛୁ।
ଆଜ୍ଞା।
ଆଉ ବିକ୍ରି ବଟା ହେଲେ ଟିକେ ଭଲ ଲାଗନ୍ତା, ଆଉ କ'ଣ।
ଆଜ୍ଞା। ଚାଲନ୍ ଦେଖମା ଆଗକେ ଆଉ କାଣା କାଣା ଅଛି ପଲ୍ଲୀଶ୍ରୀ ମେଳା ଭିତରେ। ଡାଇନିଂ ସେଟ୍ ଟି ଟେବୁଲ ନୂଆ ନୂଆ ଡିଜାଇନ ମାନେ ଆସିছে, ବହୁତ ବଢ଼ିଆ ଡିଜାଇନ। ସୋଫା ତାମାନେ ବ୍ୟାକ୍ ସାଇଡ୍ରେ କାମ ଚାଲିଛି। ଏଇଟା ସବୁଥିରୁ ବହୁତ ବଢ଼ିଆ ଲାଗଲା ମତେ, ଭଲ ଅଛି। ସୋଫା ମାନେ ବହୁତ ଡିଜାଇନର ସୋଫା ମାନେ ଆସିছে। ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ଆସିছে। ଥରେ ଆପଣ ଜିରା ନଏଦ ପୁରୁଣା ବ୍ରିଜ ଯେନ୍ ଅଛି ହେନକେ ଆସୁନ୍, ଦେଖୁନ୍। ଆପଣମାନେ ଦେଖିଲେ ଜାନବେ କେନ୍ ଜିନିଷ କେତେ ରେଟ୍ ଅଛି, କାଣା ଅଛି। ଏଟା ବେଡସିଟ୍ ମାନେ ଡ୍ରେସ୍ ପିସ୍, ଡ୍ରେସ୍, ଶାଢ଼ୀ ସବୁ ଜିନିଷ ପ୍ରାୟ ଏନୁ ଲାଗିଛି ଏ ଜାଗାରେ। ସାଇଡ଼୍ରେ ବି ଏଟା ବ୍ରହ୍ମପୁର ଆଚାର, ଓଡ଼ିଶା ପ୍ରସିଦ୍ଧ। ଖାଲି ବୁଲୁଥିବେ ଆର୍ ଦେଖୁଥିବେ ବେଲେ ଗୋଟେ ଦିନ ପଲେଇ ଯିବା ଜାଗାନେ, ଏତେ ବଡ଼ ଏରିଆ। ତ ସବୁ ଜିନିଷ ଫ୍ରି ଅନୁସାରେ ବୁଲି ପାରିବେ। ପାର୍କିଂ କରବାର୍ ଲାଗି ଜାଗା ବି ଅଛି। ଏଟା ଗୋଟେ ବହୁତ ସୁନ୍ଦର ଦିଶୁଛେ। ଏଟା ସବୁ ଫୁଲରେ ସଜା ହେଇଛେ। ଦେଖୁନ୍ କେତେ ସୁନ୍ଦର ଦିଶୁଛନ୍ ମହାପ୍ରଭୁ ବି, ଭଗବାନଙ୍କୁ ବି ସଜା ହେଇଛେ। ଆଉ ଆଗକେ ଆଉ କାଣା କାଣା ଅଛି ଫେର୍ ଦେଖମା, ଟିକେ ଆଗକେ ଯିମା। ମତ୍ସ୍ୟ ବିଭାଗ ବରଗଡ଼ ଏଟା ଗୋଟେ ଲାଗିଛେ। ଏଟା ଗୋଟେ ଶାଢ଼ୀ ଦୁକାନ। ବହୁତ ନୂଆ ନୂଆ ଜିନିଷ ମାନେ ଆସିଛେ। ଆଉ ଏଟା ଏଇ ସାଇଡ୍ ଗୋଟେ ଚିନା ମାଟିର ସବୁ ଆଇଟମ୍ ମାନେ ଅଛି। ଆଚାର ଫାଚାର ରଖବାର୍ ଲାଗି ବି ତାର ଜାର୍କିଂ ଅଛି ଚିନା ମାଟିର। ମୁଇଁ ନେମି ବୋଲି ଭାବୁଥିଲି, ହେଲେ ଧରି ନା ମନଲା। ଏଟା ବହୁତ ସେଫ୍ଟିରେ ନେବାର୍ ପଡ଼୍ସି। ଏଇଟା ଦେଖୁନ୍, ଏଇଟା ସେ ଜାର୍କିଂ ଆଚାର ରଖବାର୍ ଲାଗି। ବହୁତ ସୁନ୍ଦର ଜିନିଷ ମାନେ ଆସିଛେ। କଫି କପ୍ ବି ଅଛେ। ଦେଖମି ଫିର୍ ବି ପଛେ ଯେତେବେଲେ ଟିକେ ଭିଡ଼ କମ୍ ଲାଷ୍ଟ ଲାଷ୍ଟ ବେଲକେ ନେବାର୍ ଲାଗି ଚେଷ୍ଟା କର୍ମି। ମତେ ବହୁତ ପସନ୍ଦ ଲାଗୁଛେ ଏଇ ଜିନିଷଟା। ସେ ଦରକାର ନେବାର୍ ଲାଗି ଦୁଇ ଜଣ ହେଲେ ଯାକ, ଜଣେ ନେଇକି ନଉଥିବେ ହେଲେ କେନ ଫାଟିଗଲା ବେଲେ, ପଡ଼ିଗଲା ବେଲେ ଫାଟିବା। ଦୁଇ ଜଣ ନେବାର୍ ଅଛି। ମୋତେ ଗୋଟେ ଝାଡ଼ୁ ନେବାର୍ ଥିଲା। ଏ ଝାଡ଼ୁଟା ତାମାନେ ଏଇଟା ତାମାନେ ପାଇଗଲିନୁ, ପାଖେ ଅଛେ। ଝାଡ଼ୁ ଦେଖମା। ତାମାନେ ଦେଶୀ ଝାଡ଼ୁକେ ତାମାନେ ନଡ଼ିଆ ଖାଡ଼ି ଝାଡ଼ୁରେ ଯେନ୍ତା ବନେଇକିରି ଆସୁଥିଲା, ହେ ଡିଜାଇନରେ ବନେଇଛ। ତାମାନେ କେନ୍ ହିସାବେ ଶିଖିଲ, କେନ୍ଥି ଜାଣିଲ ଏଇଟା ତାମାନେ ନିଜେ ଟିକେ ବତା।
ଇଟା ଆମର୍ ଯେନ୍ ସାର୍ ନାଇଁ ଅଛନ୍ କେଁ ଇଟା ରାଜଗୋପାଳ ସାର୍।
ହଁ। ଆଜ୍ଞା।
ଆମର ଏଇଟା କେଁ ସଂସ୍ଥା କି ଏଇଟା?
ପଲ୍ଲୀଶ୍ରୀ ମେଳା।
ପଲ୍ଲୀଶ୍ରୀ SHG group ବାଲେକୁ ଏଇଟା ପ୍ଲାନିଂ ମାନେ ବତେଇଛୁ।
ହଁ। ହଁ।
ବୋଲେ ଆପଣ ଆମକୁ ଦେଲେ ଏଇଟା ଏଇ ଜିନିଷଟା ଦେଲେ ଓ ଏଇଟା ତାର ମାନେ କିନି ଏନ୍ତା ଏନ୍ତା ବନାବ ବୋଲି ତାମାନେ ଗୋଟେ ଆମକୁ ଶିକ୍ଷା ଦେଲେ।
ହୁଁ। ହୁଁ।
ଆମେ ଶିଖିଲୁ।
ହୁଁ।
ଝାଡ଼ୁ ମାନେ ନିଜେ ଏଇଟା କାଟିଛୁଁ।
ହୁଁ।
ନିଜେ ପ୍ୟାକିଂ କରି କରି ଏଇଟା ଗ୍ରୁପ୍ ହିସାବରେ ବିକୁଛୁ, ଗୁଟେକେ 40, ତିନିଟାକେ 100।
ହୁଁ। ମାନେ ଲୋକ ଇନୁ ତାମାନେ ଲୋକ ଆସିକି ନଉଛନ୍?
ହଁ, ନଉଛନ୍।
ବହୁତ ପସନ୍ଦ ବି କରୁଛନ୍?
ବହୁତ ପସନ୍ଦ କରୁଛନ୍।
ଆପଣ ୟୁଜ୍ କରିଛନ୍ ଏଇଟା, ତାମାନେ ଷ୍ଟ୍ରଙ୍ଗ ହଉଛେ?
ୟୁଜ୍ କରି କରି ଏଇଟା ଆମେ ତାମାନେ ବିକ୍ରି କରୁଛୁ।
ହଁ, ମାନେ ଖୁଲବାର୍ ନାଇଁ ହେଟା?
ହଁ।
ମାନେ ଇ ତାମାନେ ବାନ୍ଧନଟା ଯେନ୍ ଦେଇଛନ୍, ଏଟା ଖୋଲା ଖୋଲି ନାଇଁ କରବାର୍ ତ?
ନାଇଁ କରବା। ଆଉ ଯଦି ବି ବାଇଚାନ୍ସ ଏଇଟା ଖୋଲିଯିବା ଆପଣଙ୍କ ଘରେ, ଫିର୍ ଆପଣଙ୍କୁ ଫେର୍ ବତେଇ ଦଉଛୁ କି ଫେର୍ ଭିତରେ ଗୋଟେ ଖୁଟିଟେ ଦିଆହେଇଛେ।
ହଁ। ହଁ। ହଁ।
ଆଉ ଗୋଟେ ଖୁଟି ଦେଇଦେଲେ ପୁରା ଅକସ୍ମାତ ଯଦି ଖୋଲବାର।
ଦେଇଦେଲେ ଷ୍ଟ୍ରଙ୍ଗ ହେଇଯିବା। ହଁ। ହଁ, ମାନେ ଏଇଟାକେ ଟାଇଟ୍ ହେବା ତାମାନେ।
ହଁ।
ହଁ, ବୁଝିଲି। ମାନେ ଲୋକ ଭିଡ଼ ହଉଛନ୍ ଆଉ ଘିନୁଛନ୍।
ପୁରା ବହୁତ ବଢ଼ିଆ।
ଆଉ ଏତେ ଦୁରିଆରେ ଯେନ୍ ହେଇଛେ ବି ଆସୁଛନ୍ ଲୋକ।
ଆମେ ଆଇଛୁ। ଏଇଟା ସାନ ଅମଲିପାଲି।
ହଁ।
ପଞ୍ଚାୟତ ହେଉଛି ନାରଙ୍ଗପୁର।
ହଁ ହଁ
ବ୍ଲକ ଭଲ୍ଲି।
ହଁ।
ଡିଷ୍ଟ୍ରିକ୍ଟ ବରଗଡ଼।
ଭଲ ତାମାନେ ବିକ୍ରି ଚାଲିଛି? ନାଇଁ?
ହଁ, ଭଲ ହେଉଛି।
ଧନ୍ୟବାଦ। ଆଉ ଏଇଟା ମୁଇଁ ଆଜ୍ଞା କଣ ଗୋଟେ ଝାଡ଼ୁ ନଉଛେଁ।
ହଁ।
ଆଉ ଆଜ୍ଞା ତ କହିଲେ ଭଲ ବାହାରୁଛେ।
ହଁ।
ଆଉ ବହୁତ ଲୋକ ବି ନଉଛନ୍। ଏଇଟା ମୁଇଁ ତିନିଟା ନେଇଛେଁ, ତିନିଟାକେ 100 ଟଙ୍କା।
ହଁ। ହଁ।
ଆଉ ଏଇଟା ମ୍ୟାଡ଼ାମ୍ ଅଛନ୍।
ହଁ।
ମ୍ୟାଡ଼ାମ୍ ଆଡ଼କେ ଟିକେ ଦେଖେଇଦଉଁ। ଆଉ ଏଇଟା ମ୍ୟାଡ଼ାମ୍ ନିଜର ହାତର ତିଆରି ତାମାନେ ମୁଗ ଦାଲ। ଏଇଟା ତାମାନେ 120 ଟଙ୍କା କେଜି। ଏଇଟା ଭାଜଲାଟେ
ହଁ।
ଭଲ ବାହାରବା ବୋଲି କହୁଛନ୍, ମୁଇଁ ନେଉଛେଁ।
ହୁଁ।
ଆଉ ଆପଣମାନେ ବି ଜାଗାକେ ଆସୁନ୍, ନଉନ୍।
ହଁ।
ଆଉ ଭଲ ଲାଗ୍ବା।
ଚାଲନ୍ ଦେଖମା ଆଗକେ ଆଉ କାଣା କାଣା ଅଛି। ତାହେଲେ ବ୍ରହ୍ମପୁର ଆଚାର। ମୋର୍ ତାମାନେ ଏଇ ଜାଗାକେ ଆବାର୍ ମତଲବ ଅଛି, ମୁଇଁ କିଛି ମାର୍କେଟିଂ କରବାର୍ ଲାଗି ଆସିଥିଲି। ଆଉ ମୁଇଁ ଇହାନି ଖୋଜୁଛେଁ କନ୍ଧମାଳ ହଳଦୀ। ହଳଦୀଟା ବହୁତ ବଢ଼ିଆ ବାହାରସି। ମୁଇଁ ହେଟା ଖୋଜୁଛେଁ, କେନ୍ ଜାଗାରେ ଅଛି ଏଇଟା। ବୋଧେ ଏଇ ଗଲିରେ ଅଛି ବାଗିର୍ ଲାଗୁଛେ। ଆଗକେ ଆଗକେ ଯାଉଁ, ହେଟା ଦେଖମା କେନ୍ ଜାଗାରେ କନ୍ଧମାଳ ହଳଦୀ ଅଛି। ଏଟା ତାମାନେ ହାତ ତିଆରି ସବୁ। ଏଟା ବାଉଁଶର ପତିରେ ଏଇଟା ବନା ହେଇଛେ। ବହୁତ ସୁନ୍ଦର ଦିଶୁଛେ। ରେଟ୍ ମାନେ ବି ବହୁତ ବଢ଼ିଆ ଅଛି। ଆଉ ଯେତ୍କି ମେହନତ ଲାଗୁଛେ, ରେଟ୍ କେ ଦେଖିଲେ ନାଇଁ ହୁଏ। ଭଲ୍ ଅଛେ ସବୁ ଜିନିଷ୍। ଡାଲି, ସବୁ କିସମର ଡାଲି ଏଟା ତାମାନେ ଭାଜିକରି ବନା ହେଇଛେ। ଭାଜିକରି ପୁରା ପ୍ୟାକିଂ କରାହେଇଛେ ଡାଲିଟା। ଏଟା ତାମାନେ ମୁଇଁ ପଲେଇ ଆଇଲି। ଏଟା ସେ ହଳଦୀ ଯେନ୍ ଜାଗା ଖୋଜୁଥିଲି, ଏଟା କନ୍ଧମାଳ ହଳଦୀ। ଆଉ ମୋଟେ 1 କିଲୋ ନେବାର ଥିଲା, ମୁଇଁ 1 କିଲୋ ନେଲି। ଆଉ ମସଲା ବି ନେଲି। ମାନେ ତାମାନେ ମସଲା ଥିଲା ଲେସୁନ୍, ଅଦା, ଏନ୍ତିକରି କାଣା କାଣା ଦେଇକରି ଏଇଟା ତାମାନେ ସବୁ ପ୍ରକାର ଜିନିଷ୍ ତାମାନେ ସେଟା ବନା ହେଇଛେ ମସଲାଟା। ଆଉ ସେ ମସଲା ନେଇଛେ ପାଏ କିଲୋ 400 ଟଙ୍କା ପଡ଼ୁଛି ସେ ମସଲା। ଆଉ ସାଇଡ଼୍ କେ ବି ଏଇଟା ସମ୍ବଲପୁରୀ ଦୋକାନ ଅଛି, ବସ୍ତ୍ରାଳୟଟେ। ଆଉ ଆଗକେ ଦେଖାମା ଆଉ କାଣା କାଣା ଅଛି। ଆଉ ଆଗକେ ତାମାନେ ମୋର୍ ଗୋଟେ ତାମାନେ କିଛି ପାପଡ଼ ନେବାର ଥିଲା। ପାପଡ଼ଟା କେନ ଅଛି ଏଇଟା ଖୋଜମା। ଭିଡ଼ ଭାଡ଼ ଅଛନ୍। ଏଇ ଜାଗାରେ ହିଁ ପାପଡ଼ ଅଛି ଲେଖା ହେଇଛି। ଆଉ ଏନୁ ମୁଇଁ ଲେସୁନ୍ ପାପଡ଼ ନେଲି। ଲେସୁନ୍ ପାପଡ଼ ଭଲ୍ ଲାଗ୍ସି। ଟିକେ 60 ଟଙ୍କା ଲେଖା କହୁଥିଲା, ଦୁଇଟା ନେଲେ 110, 55 ଟଙ୍କା ଲେଖା। ଆଉ ସେ ପାପଡ଼ ଟେଷ୍ଟ କରିକିରି ଟେଷ୍ଟ କରବାର୍ ଲାଗି ବି ଦଉଥିଲେ। ଭଲ୍ ଲାଗୁଛେ। ସବୁ ପ୍ରକାର ପାପଡ଼ ଏଇ ଜାଗାରେ ଅଛେ। ଦେଖୁନ୍ କେତେ ଭିଡ଼ ଭାଡ଼ ଅଛନ୍। ପ୍ରାୟ 12 ପାଖାପାଖି ହେଇଗଲାନ। ଆଉ ମୁଇଁ ମୀନା ବଜାର ଟିକେ ଯିବାର ଅଛି। ମୀନା ବଜାର ସେନ ଭରତ ମସଲା ଅଛି। ଭାରତ ମସଲା ମୋର ନେବାର ଅଛି। ଭାରତ ମସଲାଟା ବହୁତ ବଢ଼ିଆ ବାହାରସି, ହେଥିର୍ଲାଗି ମୁଁ ଭାରତ ମସଲା ନେବାର୍ ଲାଗି ଯାଉଛେଁ। ଆଉ ଏଟା ଭାରତ ମସଲା ମୁଇଁ ଆନିଛେଁ। କିଛି ନାଇଁ ହେଲା ବି ଏଇଟା 800-900 ଟଙ୍କାର ସାମାନ। ଆଉ ଗୁଟେରେ ଗୁଟେ ଫ୍ରି। ଆଉ 300 ଟଙ୍କାର ଆନଲେ ବେଲେ ମଗ୍ ଗୁଟେ ଫ୍ରି। ବହୁତ ବଢ଼ିଆ ଷ୍ଟ୍ରଙ୍ଗ ମଗ୍। ଆଉ ମୁଇଁ 800 କେତେ ହେଲା ଯେ ମୋରଟା ଦୁଇଟା ମଗ୍ ଆନିଛେଁ। ଆଉ 500 ଟଙ୍କାର ହେଲା କି 600 ଟଙ୍କା ହେଲେ ଗ୍ଲାସ୍ ଗୋଟେ ଷ୍ଟିଲ୍ର ଦଉଥିଲା। ଆଉ ଡାଇରେକ୍ଟ 900 ଟଙ୍କା ହେଲେ ଜାର୍ ଅଛି, ବହୁତ ପ୍ରକାର ବାଲ୍ଟିନ୍ ଫାଲ୍ଟିନ୍ ବହୁତ ଜିନିଷ୍ ମାନେ ଅଛେ। ବହୁତ ଜିନିଷ୍ ତାମାନେ ଉପରେ ଆଇଟମ୍ ଉପରେ ବହୁତ ଅଲଗା ଅଲଗା ଜିନିଷ୍ ମାନେ ଫ୍ରି ଅଛି। ଆପଣମାନେ ଆସୁନ୍, ଘିନୁନ୍, ଭଲ୍ ଲାଗ୍ବା। ଆଉ ମୁଇଁ ଏତ୍କି ଆନିଛେ, ଏଇଟା ଟୋଟାଲ୍ 1500 ଟଙ୍କା ସାମାନ। ଆଉ ଆଜିର ଭିଡ଼ିଓ ଏତ୍କି। ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବେ। ରହୁଛେ, ବାଏ ବାଏ।